ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଆସନ୍ତୁ, ଶ୍ରୀ ଜଗନ୍ନାଥ ଚେତନା ବାଣୀ ପାରାୟଣରେ ସମଗ୍ର ବିଶ୍ୱ ମାନବ ଜାତିକୁ ଉଦ୍ବୁଦ୍ଧ କରିବା। ଜଗନ୍ନାଥ ମହାପ୍ରଭୁଙ୍କର ବାଣୀ, ଜଗନ୍ନାଥ ମହାପ୍ରଭୁଙ୍କର ଦିଗ୍ଦର୍ଶନ, ତାଙ୍କର ଅନୁଶାସନ, ମାଦଳା ପାଞ୍ଜିର ଦିବ୍ୟ ନିର୍ଦ୍ଦେଶ, ପ୍ରଭୁଙ୍କର ଲୀଳା ଖେଳାକୁ ଆଜି ସମଗ୍ର ବିଶ୍ୱ ଚାତକ ଭଳିଆ ଚାହିଁରହିଛି। କ'ଣ ଅଛି ସେ ଜଗନ୍ନାଥ ଚେତନାରେ? ଆଜି ଇସ୍କନ ସାରା ଭାରତବର୍ଷ ଭିତରେ, ସାରା ବିଶ୍ୱରେ ରଥଯାତ୍ରା କରୁଛି। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ ରଖି ପୂଜା କରୁଛି। ବିଶ୍ୱର ଯେକୌଣସି ଦେଶର ଲୋକ କହୁଛନ୍ତି, ଇଏ କ'ଣ ହେଉଛି? ନା ଜଗନ୍ନାଥଙ୍କ ରଥଯାତ୍ରା ହେଉଛି। ଜଗନ୍ନାଥ କେଉଁଠି ଅଛନ୍ତି? ନା ଶ୍ରୀକ୍ଷେତ୍ର ଧାମରେ, ଜଗନ୍ନାଥ ଧାମରେ, ପୁରୀରେ ପ୍ରଭୁ ଜଗନ୍ନାଥ। ସେ ଜଗନ୍ନାଥ ଚେତନା ଭିତରେ ଅଛି କ'ଣ? ଆସନ୍ତୁ, ସମଗ୍ର ବିଶ୍ୱର ମଣିଷ ପାଖରେ ଆମେ ନେଇ ପହଞ୍ଚେଇବା ଏଇ ଜଗନ୍ନାଥ ଚେତନା ବାଣୀ ପାରାୟଣ ମାଧ୍ୟମରେ। ଏଇ ଜଗନ୍ନାଥ ଚେତନା ବାଣୀର ରଚୟିତା ହେଉଛନ୍ତି ପ୍ରଫେସର ଡକ୍ଟର ପ୍ରଭାତୀ। ତାଙ୍କରି କଣ୍ଠରେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ବାଣୀ ସମର୍ପଣ କରିବା।
ଜୟ ଜଗନ୍ନାଥ। ଯେପରି ଗୋଟେ ଛୋଟ ପିଲା ଆଖି ବୁଜି ତା ମାଆକୁ ବିଶ୍ୱାସ କରେ ଓ ତିଳେ ମାତ୍ର ସନ୍ଦେହ ନଥାଏ ଯେ ମା ତାର ସବୁଠାରୁ ଆପଣାର, ସେହିପରି ଈଶ୍ୱରଙ୍କୁ ନିଃସନ୍ଦେହରେ ଓ ଦୃଢ଼ତାର ସହିତ ନିଜର ମାନିନେବା ଆବଶ୍ୟକ। ଆପଣଙ୍କର ପୂର୍ବଜନ୍ମରେ କିଏ ଆପଣଙ୍କର ପିତା ମାତା ଓ ଜନ୍ମସ୍ଥାନ କେଉଁଠି କିଛି ବି ମନ ନଥିଲେ ମଧ୍ୟ ଈଶ୍ୱର ଯେପରି ଆମ ସହିତ ପୂର୍ବଜନ୍ମରେ ଥିଲେ ଓ ଏବେ ବି ଅଛନ୍ତି, ଏହି ଭାବନା ହୃଦୟରେ ଆସିଥାଏ। କାରଣ ଏକମାତ୍ର ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ। ସେଇ ପ୍ରଭୁ ଜଗନ୍ନାଥଙ୍କୁ ହିଁ କେବଳ ମୋର ଭାବି ଆନନ୍ଦରେ ବିଭୋର ହୋଇଯାଆନ୍ତୁ। ଯେପରିକି ଭକ୍ତି ଭାବରେ ବିହ୍ୱଳ ହୋଇ ବିଦୁରଙ୍କ ସ୍ତ୍ରୀ ହାତରୁ ଭଗବାନ କଦଳୀକୁ ନ ଖାଇ କଦଳୀ ଚୋପା ଖାଇଥିଲେ। କାରଣ ପ୍ରଭୁ ସବୁବେଳେ ଭକ୍ତ ମନର ଶ୍ରଦ୍ଧା, ଆତ୍ମୀୟତା ଓ ଭକ୍ତିଭାବକୁ ଦେଖିଥାନ୍ତି। ତେଣୁ କଦଳୀ ଚୋପା ଖାଇବାରେ ଭଗବାନଙ୍କୁ ଯେତେ ଆନନ୍ଦ ମିଳିଥାଏ, କଦଳୀ ଖାଇବାରେ ସେତେ ଆନନ୍ଦ ମିଳିନଥିଲା। ତେଣୁ ପ୍ରଭୁଙ୍କୁ ନିଜର ଭାବି ତୁମେ ଖୁଦ ଭଜା ଦିଅ, ଶାଗ ଭଜା ଦିଅ, ଶବରୀ ପରି ଅଇଁଠା ଫଳ ଦିଅ, ସେ ସବୁ ସ୍ୱୀକାର କରିଥାନ୍ତି। ମୀରାବାଇ ଭଳି ସବୁବେଳେ ମନରେ ବିଚାର ରଖନ୍ତୁ, "ମେରେ ତୋ ଗିରିଧର ଗୋପାଲ ଦୁସରୋ ନା କୋଇ", କେବଳ ତାଙ୍କ ବିନା ମୋର କେହି ନାହାନ୍ତି। ଏହି ଭାବନା ଦ୍ୱାରା ଆପଣଙ୍କ ଜୀବନ କୃତାର୍ଥ ହୋଇଯିବ।
ଜୟ ଜଗନ୍ନାଥ। ଏ ପବିତ୍ର ଭାବବାଣୀରେ, ଜଗନ୍ନାଥ ଚେତନାର ଭାବବାଣୀ, ଇଏ ହେଉଛି ଜଗନ୍ନାଥଙ୍କର ଅମୃତମୟ ଭାବର ପରିପ୍ରକାଶ। ଭାବର ଆଧାର ଅଟନ୍ତି ଈଶ୍ୱର, ଭାବେ ତାଙ୍କୁ ହୃଦୟ ବାନ୍ଧିପାର, ଭାବର ଅଭାବେ ହେବେ ସାତପର, ନ ମିଳନ୍ତି ପ୍ରଭୁ କେବେ ବାରମ୍ବାର। ଭାବରେ ବନ୍ଧା ପ୍ରଭୁ, ତେଣୁ ସେଇଥିପାଇଁ ତାଙ୍କୁ ଭାବଗ୍ରାହୀ କହନ୍ତି। ଆପଣଙ୍କର ହୃଦୟ ଭିତରେ କି ଭାବନା ରହିଛି, ପ୍ରଭୁ ତାକୁ ଅନୁମାନ କରିପାରନ୍ତି। ବିଦୁର ଅତି ଆଦରରେ ଚାହିଁ ରହିଥିଲେ ଯେତେବେଳେ ଭଗବାନ ଦୂତ ହିସାବରେ ଯାଇଥିଲେ ପାଞ୍ଚ ଖଣ୍ଡ ଗାଁ ମାଗିବା ପାଇଁ। ବିଦୁର ସେତେବେଳେ ମନ୍ତ୍ରିତ୍ୱ ତ୍ୟାଗ କରିକିରି ଆସି ପାଖ ଉପବନରେ ଗୋଟେ ଛୋଟିଆ କୁଡ଼ିଆ କରି ରହୁଥାନ୍ତି ତାଙ୍କର ସ୍ତ୍ରୀଙ୍କ ସହିତ। କିନ୍ତୁ ମନରେ ଭାରି ଆଗ୍ରହ ଥାଏ ଯେ ପ୍ରଭୁ କେମିତି ଆସନ୍ତେ କି ମୋ ଦୁଆରକୁ ଟିକେ। ପ୍ରଭୁଙ୍କର ମଧ୍ୟ ଭକ୍ତ ପାଇଁ ସେଇଆ, every action there is a real and opposite reaction. Vidur ଚାହୁଁଛି ପ୍ରଭୁଙ୍କୁ, ପ୍ରଭୁ ବି ଚାହୁଁଛନ୍ତି ତାଙ୍କ ଭକ୍ତକୁ। ଏହି ସମୟରେ ଦୁର୍ଯ୍ୟୋଧନ ଆସି କହିଲେ, ହେ କେଶବ, ଆସ, ତମେ ଦୂତ ହିସାବରେ ମୋ ରାଜ ଦରବାରରେ ଖାଇବାର ବ୍ୟବସ୍ଥା କରାଯାଇ, ଆସ। ହସିଦେଲେ ପ୍ରଭୁ, କହିଲେ, ତୁମର ଏଇଭଳି ଅସତ୍ ବ୍ୟବହାର ସଭା ଭିତରେ, ଖାଇସାରିଲା ପରେ ଆଉ ମୋ ପେଟରେ ଜାଗା ଅଛି? ହେ ଦୁଶାସନ, ଏଇ ଦୁର୍ଯ୍ୟୋଧନ, ମୁଁ କେତେବେଳେ ଖାଏ ଜାଣିଛ? ଯେତେବେଳେ ମୋ ଭିତରେ ଖାଇବାର ଜୋଳାଟା ଥାଏ। ତେଣୁ ତୁମ ପାଖରେ ଖାଇବାର, ତୁମ ନିକଟରେ ଖାଇବାର ଭୋକର ଜୋଳା ମୋର ନାହିଁ ବା ମୋତେ ଖୋଇବାର ଯେଉଁ ଆଗ୍ରହ ମଧ୍ୟ ତୁମଠାରେ ନାହିଁ। କେବଳ ଦୂତ ହିସାବରେ ଆସିଛି ବୋଲି କହୁଛ ଆସ ଦୁଇଟା ଖାଇଦେବ ବୋଲି। ମୋତେ ଖୋଇବାର ଆଗ୍ରହ ତୁମ ପାଖରେ ନାହିଁ, ଆଉ ତୁମ ପାଖରେ ଖାଇବାର ଭୋକ ମଧ୍ୟ ମୋ ପାଖରେ ନାହିଁ। ଦୁର୍ଯ୍ୟୋଧନ ପ୍ରଭୁଙ୍କ କଥାରେ କିଛି ଉତ୍ତର ଦେଇପାରିଲେ ନାହିଁ। ତତ୍କ୍ଷଣାତ୍ ପ୍ରଭୁ ବାହାରିଗଲେ। ଖୋଜି ଖୋଜି ଉପବନ ଭିତରେ କେଉଁଠି ବିଦୁର ଅଛନ୍ତି, ତାଙ୍କ ଘରେ ଯାଇ ପହଞ୍ଚିଗଲେ। ଆଜି ଦୁର୍ଯ୍ୟୋଧନ ଡାକୁଥିଲେ, ରାଜକୀୟ ଖାଦ୍ୟ, 64 ପ୍ରକାର ଅନ୍ନ ବ୍ୟଞ୍ଜନ ତିଆରି ହେଇଥାଏ, ତ୍ୟାଗ କରି ପ୍ରଭୁ କହିଲେ, ମା, ମୋତେ ଜୋର ଭୋକ କରୁଛି। କହ୍ନୈୟାଲାଲ କହୁଛନ୍ତି, ଭଗବାନ ନିଜେ ଯାଇକରି ବିଦୁରକୁ, ତାଙ୍କ ସ୍ତ୍ରୀକୁ, ମୋତେ ଜୋର ଭୋକ କରୁଛି, ମୋତେ କିଛି ଖାଇବାକୁ ଦିଅ। ଏଇଠି ଦେଖନ୍ତୁ, ଦୁର୍ଯ୍ୟୋଧନ ଡାକୁଛି ଖାଇବାକୁ, ରାଜକୀୟ ଖାଦ୍ୟକୁ ତ୍ୟାଗ କରିଦେଲେ ପ୍ରଭୁ। ଦୌଡ଼ି ଯାଇକରି କହୁଛି, ଏଠି କହିଲେ ମୋତେ ଭୋକ ନାହିଁ ବା ମୋତେ ଖୋଇବାର ତୁମର ସେତିକି ଆଗ୍ରହ ମଧ୍ୟ ନାହିଁ। ଯଦି ତୁମକୁ ଅତ୍ୟଧିକ ଆଗ୍ରହ ଥାନ୍ତା, ହୁଏତ ଭୋକ ନଥିଲେ ବି ମୁଁ ଖାଇପାରିଥାନ୍ତି ତୁମର ପ୍ରେମର ପ୍ରତିଦାନରେ।
ତୁମର ଆବେଗର, ତୁମ ସମର୍ପଣର ପ୍ରତିଦାନରେ ହୁଏତ ଭୋକ ନଥିଲେ ବି ମୁଁ ଖାଇଥାନ୍ତି, କିନ୍ତୁ ସେଇଭଳି ଆଗ୍ରହ ତୁମ ପାଖରେ ନଥିଲା। କିନ୍ତୁ ପ୍ରଭୁଙ୍କୁ ଭୋକ ଲାଗୁଥିଲା ଏବଂ ବିଦୁରଙ୍କର ସେ ଆଗ୍ରହ ଥିଲା। ତାଙ୍କ ସ୍ତ୍ରୀ କହିଲେ, ପ୍ରଭୁ ଆସିବେ ବୋଲି ମୁଁ ତ ରୋଷେଇ ବସେଇଛି, ଏତେ ଶୀଘ୍ର ପ୍ରଭୁ ଆସିଯିବେ ବୋଲି ମୁଁ ତ ଭାବିନଥିଲି। ତେଣୁ ତାଙ୍କ ପାଖରେ ଯେଉଁ କଦଳୀ ଥିଲା, ସେ ହଡ଼ବଡ଼େଇ ଯାଇକରି ପ୍ରଭୁଙ୍କୁ ପାଇଛନ୍ତି, ପାଗଳରେ ନାଚୁଛନ୍ତି। ତେଣୁ ଯାହା ମା ପଢ଼ୁଥିଲେ ଜଗନ୍ନାଥ ଚେତନା ବାଣୀ ପାରାୟଣରେ, ବିଦୁରଙ୍କର ସ୍ତ୍ରୀ କଦଳୀ ଖୋଇବେ କ'ଣ, ଚୋପା ଖୋଇକିରି କଦଳୀକି ଫୋପାଡ଼ି ଦେଉଥିଲେ। ଯେମିତି ଶବରୀ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ତ୍ରେତୟା ଯୁଗରେ ରାମ ଅବତାରରେ ଫଳ ସବୁଦିନ ସେ ଫଳ ଫୁଲ ଗୋଟେଇକିରି ଆଣିକିରି ରଖେ, ପ୍ରଭୁ ରାମ ଆସନ୍ତିନି। ଆଉ ଯେଉଁଦିନ ପ୍ରଭୁ ରାମ ଆସିଲେ, ସେ ପାଗଳ ହେଇଗଲା, ଭକ୍ତି ଗଦଗଦ ହେଇଗଲା। ଏ ହେଉଛି ଭାବ। ଭଗବାନ ଆପଣଙ୍କର ଧନ ସମ୍ପତ୍ତି, ଭଗବାନ ଭକ୍ତର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, କେଉଁ ଜାତି, ବଡ଼ ଜାତି, ଛୋଟ ଜାତି, ବଡ଼ ଘରେ ଜନ୍ମ ହୋଇଛି, ଛୋଟ ଘରେ ଜନ୍ମ ହୋଇଛି, ବଡ଼ ଲୋକ କି ଧନୀ ଲୋକ, ବହୁତ ଦାନ କରୁଛି କି ନାହିଁ, ପ୍ରଭୁ ଏସବୁ ଦେଖନ୍ତି ନାହିଁ। ପ୍ରଭୁ ଭକ୍ତର ଅନ୍ତର୍ନିହିତ ଭକ୍ତିକୁ ଦେଖନ୍ତି, ପ୍ରଭୁ ଭକ୍ତର ସମର୍ପଣ ଭାବକୁ ଦେଖନ୍ତି। ତେଣୁ ସେ ଯେତେ ଜାତିରେ ହୋଇଥାଉ, ଯେତେ ପାଠ ପଢ଼ିଥାଉ, ବିଲକୁଲ ପାଠ ନ ପଢ଼ିଥାଉ, ଜଗନ୍ନାଥଙ୍କର ଭକ୍ତମାନେ କେଉଁଠି PhD କରିଥିଲେ, କେଉଁଠି LLB କରିଥିଲେ, କେଉଁ ୟୁନିଭର୍ସିଟିକୁ ଯାଇଥିଲେ, ଭକ୍ତି ଭାବ ଥିଲା, ପ୍ରେମ ଥିଲା। ତେଣୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବଗ୍ରାହୀ, ଭାବକୁ ନିକଟ, ଅଭାବକୁ ଦୂର, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପରବର୍ତ୍ତୀ ବାଣୀ, ନିଜ ଭୁଲକୁ ଜାଣି ନପାରିବାର କାରଣ ହେଉଛି ସ୍ୱାର୍ଥ ଓ ଅଭିମାନ। ଏହାଦ୍ୱାରା ବୁଦ୍ଧିରେ ଏମିତି ପରଦା ପଡ଼ିଯାଏ ଯେ ନିଜ ଭୁଲ ନିଜକୁ ଦେଖାଯାଏ ନାହିଁ। ନିଜ ଭିତରେ ଯେଉଁ ସବୁ ଦୋଷ ଦେଖୁଛ, ତାହାକୁ ଅଣଦେଖା ନକରି ଦୂରେଇ ଚାଲ, ନଚେତ୍ ବହୁତ କିଛି ପାଇବା ପରେ ମଧ୍ୟ ଆହୁରି ପାଇବାର ପ୍ରବଳ ଇଚ୍ଛା ତୁମ ନିକଟରେ ଜାଗ୍ରତ ହେବ। ବହୁତ କିଛି କରିବା ପରେ ମଧ୍ୟ କରିବାର ଇଚ୍ଛା ତୁମ ଭିତରେ ଆଗକୁ ଆଗକୁ ବଢ଼ି ଚାଲିବ। ଇଏ ଯେଉଁ ଅପୂର୍ଣ୍ଣତା ବା ଅଭାବ, ତାହା ମନକୁ ଆନ୍ଦୋଳିତ କରୁଛି ସିନା, ଅଭାବକୁ କେବେ ହେଲେ ପରିପୂରଣ କରିପାରିବ ନାହିଁ। ଏହାର କାରଣ ସଂସାର ପ୍ରତି ମୁହୂର୍ତ୍ତରେ ବଦଳୁଛି। ଆଜି ଯେଉଁ ଡ୍ରେସ୍ ବା ଗହଣା ଭଲ ଲାଗୁଛି, କାଲି ନୂଆ ଡିଜାଇନ୍ ଆସିଗଲେ ସେ ଜିନିଷ ମଧ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ। କିନ୍ତୁ ଭାବି ଦେଖନ୍ତୁ ତ, ପରମାତ୍ମା ପରମେଶ୍ୱର ଭଗବାନ ତ ଆଗରୁ ଯେମିତି ଥିଲେ ଏବେ ବି ଠିକ୍ ସେମିତି ଅଛନ୍ତି। ତାଙ୍କର କିଛି ଡିଜାଇନର ଚେଞ୍ଜ ହେଇଯାଉନି, ଭାବର ଚେଞ୍ଜ ହେଇଯାଉନି, ଭକ୍ତିର ଚେଞ୍ଜ ହେଇଯାଉନି, ପ୍ରେମର ଚେଞ୍ଜ ହେଇଯାଉନି। ସେ ରଙ୍ଗହୀନ, ବର୍ଣ୍ଣହୀନ, ସ୍ୱାଦହୀନ, ସବୁବେଳେ ସମାନ। ତେଣୁ କିନ୍ତୁ ଭାବି ଦେଖନ୍ତୁ, ପରମାତ୍ମା ପରମେଶ୍ୱର ଭଗବାନ ତ ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି। ତାଙ୍କର କାହିଁ ଟିକେ ତ ପରିବର୍ତ୍ତନ ହେଉନାହିଁ। ଯିଏ ଆଗରୁ ଆମକୁ ଭଲ ଲାଗୁଥିଲେ, ଏବେ ବି ଆମକୁ ସେ ଭଲ ଲାଗୁଛନ୍ତି, ଆଗକୁ ମଧ୍ୟ ସେ ଭଲ ଲାଗିବେ। କାରଣ ସେ ସବୁବେଳେ ସବୁବେଳ ପାଇଁ ସତ୍ୟ ଆଉ ସ୍ଥିର। ସାଂସାରିକ ପଦାର୍ଥ ଓ ମିଛ ସୁଖ କାହାକୁ ମିଳିପାରେ ନ ମିଳିପାରେ, କିନ୍ତୁ ପରମାତ୍ମାଙ୍କର ତତ୍ତ୍ୱ, ପରମତତ୍ତ୍ୱ ସମସ୍ତଙ୍କୁ ମିଳିପାରିବ। ପରମାର୍ଥିକ ଆଶୀର୍ବାଦ, ପରମାର୍ଥିକ ଚେତନା, ପରମାର୍ଥିକ କରୁଣା, ପରମେଶ୍ୱରଙ୍କର କରୁଣା ସମସ୍ତଙ୍କ ପାଇଁ ସମାନ। ପରମାତ୍ମା ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି ତାଙ୍କୁ ପାଇବା ପାଇଁ। ଆମେମାନେ କିନ୍ତୁ ପରମାତ୍ମା ପ୍ରାପ୍ତି ଛାଡ଼ି ଅଳ୍ପ ସମୟ ପାଇଁ ମିଳୁ ପଛେ ତୁଚ୍ଛ ସୁଖ ପଛରେ ଆମେ ଗୋଡ଼ଉଛେ। ଜାଣୁଛେ ଏ ସୁଖ ଚିରସ୍ଥାୟୀ ନୁହେଁ, ତଥାପି ମଧ୍ୟ ଆମେ ତା ପଛରେ ଗୋଡ଼ଉଛେ। ପରମ ସୁଖ ଆମ ଆଖିକୁ ସ୍ୱାର୍ଥ ଓ ଅଭିମାନର ପରଦାରେ ଘୋଡ଼େଇ ରଖିଛି। ଯେତେ ଶୀଘ୍ର ଏ ପରଦା ଆମ ଆଖି ଆଗରୁ ହଟିଯିବ, ସେତେ ଶୀଘ୍ର ଆମେ ପରମାତ୍ମାଙ୍କର ସନ୍ନିକଟ ହେବା ସହିତ ସୁଖ, ଆନନ୍ଦ, ଶାନ୍ତି ଏବଂ ମୁକ୍ତି ପାଇବା। ଏ ଅନ୍ଧକାର ହଟିବ କେମିତି? ଏ ଅନ୍ଧକାର ଆମ ଭିତରୁ ଦୂର ହେବ କେମିତି? ଅନ୍ଧକାର ଦୂର କରି ଜ୍ଞାନାଲୋକ ଭରିଦେବା ପାଇଁ ସତ୍ସଙ୍ଗର ଶରଣାପନ୍ନ ହେବାକୁ ପଡ଼ିଥାଏ। ସତ୍ ସହିତ ନିରବିଚ୍ଛିନ୍ନ ଭାବରେ ଯେଉଁ ସଙ୍ଗ ହୁଏ, ଯେଉଁ ସଙ୍ଗ ସଚିଦାନନ୍ଦଙ୍କ ସହିତ ନିଜକୁ ଯୁକ୍ତ କରିଦିଏ, ଯେଉଁ ସଙ୍ଗ ସତ ଶିକ୍ଷା ପ୍ରଦାନ କରେ, ଯେଉଁ ସଙ୍ଗ ସତ ଦୀକ୍ଷା ପ୍ରଦାନ କରିଥାଏ, ଯେଉଁ ସଙ୍ଗ ସଚିଦାନନ୍ଦଙ୍କର ସ୍ପର୍ଶ ସାନ୍ନିଧ୍ୟ ପ୍ରଦାନ କରିଥାଏ, ତାହାକୁ କହନ୍ତି ସତ୍ସଙ୍ଗ। ଜୀବ ଯେତେ ଅଧିକାରୁ ଅଧିକା ସତ୍ସଙ୍ଗ କରିବ, ସେ ସାମର୍ଥ୍ୟବାନ ହେଇ ଉଠିବ। ସେଇଥିପାଇଁ ଆମେ ଜଗନ୍ନାଥଙ୍କର ଦୀକ୍ଷା ନେଉ। ଦୀକ୍ଷା କହିଲେ ଯାହା ମଣିଷର ଅନ୍ତର୍ନିହିତ ଦକ୍ଷତାକୁ ବୃଦ୍ଧି କରିଥାଏ। ସମଗ୍ର ବିଶ୍ୱର ପ୍ରତିଟି ମଣିଷ, ଜଗନ୍ନାଥ ମହାପ୍ରଭୁ ତାଙ୍କର ଦିବ୍ୟ ଚେତନାରେ କହୁଛନ୍ତି, ପ୍ରତ୍ୟେକ ମଣିଷକୁ ଜଗନ୍ନାଥଙ୍କର ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ। ସେ ଖ୍ରୀଷ୍ଟିଆନ ହେଇଥାଉ, ସେ ମୁସଲମାନ ହେଇଥାଉ, ସେ ହିନ୍ଦୁ ହେଇଥାଉ, ଯେକୌଣସି ଶରୀରଧାରୀ ମଣିଷ ଜଗନ୍ନାଥଙ୍କର ଦୀକ୍ଷା ନେବ। ଦୀକ୍ଷା କାହିଁକି? ଦୀକ୍ଷା କ'ଣ କରିବ?
ଦୀକ୍ଷା ମଣିଷର ଦକ୍ଷତାକୁ ଅଭିବୃଦ୍ଧି କରିଥାଏ, ମଣିଷର ପରମାର୍ଥିକ ଚେତନାକୁ, ମଣିଷର ଅନ୍ତର୍ନିହିତ ବୈଶିଷ୍ଟ୍ୟକୁ ବିକଶିତ କରେ, ମଣିଷ ଅସ୍ମିତାକୁ ବିକଶିତ କରେ। ତେଣୁ ସେଇଥିପାଇଁ ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ବୈଶିଷ୍ଟ୍ୟ ପାଳି, ଆପଣଙ୍କ ହୃଦୟ ଭିତରେ ଥିବା ବିଶିଷ୍ଟ ଗୁଣ, ମହାନ ଗୁଣର ପାଳନକର୍ତ୍ତା, ଦ୍ରଷ୍ଟା। ତେଣୁ ଜଗନ୍ନାଥ ନିଶ୍ଚିତ ଭାବରେ ଏ ସଂସାରକୁ ଉଦ୍ଧାର କରିବେ, ଆପଣମାନଙ୍କୁ ଉଦ୍ଧାର କରିବେ, ଯଦି ନିରନ୍ତର ଜଗନ୍ନାଥଙ୍କର ନାମକୁ ଓಂ ଜୟ ଜଗନ୍ନାଥ, ଓಂ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ଯଦି ଆପଣ ନିରନ୍ତର ଜପ କରିବେ, ଜଗନ୍ନାଥଙ୍କର ଚକା ନୟନ ଭିତରେ ଯଦି ନିଜକୁ ହଜେଇ ଦେବେ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ କହୁଛନ୍ତି, ରେ ମଣିଷ, ତୋତେ ହାରିଯିବାକୁ ପଡ଼ିବ ନାହିଁ, ତୋତେ ଅପଦସ୍ଥ ହେବାକୁ ପଡ଼ିବ ନାହିଁ, ତୋତେ କର୍ମ ବନ୍ଧନ ବାନ୍ଧି ପାରିବ ନାହିଁ। ଜଗନ୍ନାଥଙ୍କର ଦିବ୍ୟ ଜ୍ୟୋତି, ଜଗନ୍ନାଥଙ୍କର କରୁଣାର ଜ୍ୟୋତି ନିଶ୍ଚିତ ଭାବରେ ତୋତେ ଉଦ୍ଧାର କରିବ, ତୋତେ ସ୍ୱର୍ଗ ସୁଖ ପ୍ରଦାନ କରିବେ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।